କ୍ଲିନ୍ ସିଟି ହେବ ରାଜଧାନୀ, ଝାଡୁ ଧରିଲେ ବିଏମ୍ସି ମେୟର, କର୍ପୋରେଟର ଓ ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ମାସ୍ କ୍ଲିନିଂ ଡ୍ରାଇଭ୍। ମାସର ଦ୍ୱିତୀୟ ଏବଂ ଶେଷ ଶନିବାର ବିଏମ୍ସି ପକ୍ଷରୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ସାମୂହିକ ସଫେଇ କରାଯାଉଛି। ଏହି କ୍ରମରେ ଆଜି ଖଣ୍ଡଗିରି ସ୍ଥିତ ଟୁରିଷ୍ଟ ବସ୍ ଷ୍ଟପ୍ ଅଞ୍ଚଳକୁ ସଫା କରିଛନ୍ତି ବିଏମ୍ସି ମେୟର, କର୍ପୋରେଟର ଏବଂ ଅନ୍ୟାନ୍ୟ ଅଧିକାରୀ। ଏଥିରେ ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇଥିଲେ ରାଜଧାନୀ ବାସିନ୍ଦା। ଗତ ମାସରୁ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଏ ଅଭିଯାନ ଆରମ୍ଭ ହୋଇଛି।
ଗୋଟେ ସହରର ପରିମଳ ବ୍ୟବସ୍ଥାରେ ଲୋକମାନଙ୍କୁ ଇନଭଲ୍ଭ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ଲୋକମାନଙ୍କୁ ସଚେତନ କରିବା ପରିମଳ ବିଷୟରେ ଏବଂ ତାଙ୍କର ଇନଭଲଭମେଣ୍ଟ ବଢ଼ାଇବା ପାଇଁ ଏଇ ଯେଉଁ ମାସ୍ କ୍ଲିନିଂର କାର୍ଯ୍ୟକ୍ରମ ଆମେ ସମସ୍ତେ ଡିସାଇଡ଼୍ କରିଛୁ ଯେ ଟିମ୍ ବିଏମ୍ସି ପକ୍ଷରୁ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ମାସ୍ କ୍ଲିନିଂ ହେବ। କୌଣସି ହେରିଟେଜ୍ ସାଇଟ୍ ହେଉ ବା ରିଲିଜିୟସ୍ ପ୍ଲେସେସ୍ ହେଉ ବା ପବ୍ଲିକ୍ ପ୍ଲେସେସ୍ ହେଉ, ସେଠି କରାଯିବ। ଆଉ ସେଇ କ୍ରମରେ ଗତ ମାସ ମଧ୍ୟ କରାଯାଇଥିଲା ରସୁଲଗଡ଼ ଫ୍ଲାଏଓଭର ତଳେ। ଆଉ ଏଥର ଯେହେତୁ ସଣ୍ଡେରେ ଆମର କ୍ରିକେଟ ମ୍ୟାଚ୍ ରହିଛି, ଆଜି ଦିନଟିକୁ ଚୁଜ୍ କରାଯାଇକି ଆଜି କରାଯାଉଛି ଏଇ ଜାଗାରେ। ଏଇଟା ଗୋଟେ ହେରିଟେଜ୍ ସାଇଟ୍, ତେଣୁ ଏଠି ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ଧୀରେ ଧୀରେ ଲୋକଙ୍କ ଭିତରେ ବି ସଚେତନତା ବଢ଼ିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ଭଲ ବ୍ରାଇଟ୍ ଫ୍ୟୁଚର ଦେଖିପାରୁଛୁ ପରିମଳ ସଂସ୍ଥା।
ସଫେଇ କାର୍ଯ୍ୟକ୍ରମ ପ୍ରତ୍ୟେକଟି ଜାଗା, ସ୍କୁଲ ହଉ, କେଉଁଠି ପାର୍କ ହଉ, କେଉଁଠି ଆମର ବିଭିନ୍ନ ଜାଗା, ଯେଉଁ ଜାଗାରେ ସଫେଇ ହେଇପାରି ନାହିଁ, କରିପାରିନାହାନ୍ତି, ଆମେ ତାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ କାମ କରୁଛୁ। ଆଉ ଭୁବନେଶ୍ୱରରେ ସେମିତି ଦେଖିବାକୁ ଗଲେ ସଫେଇର କାର୍ଯ୍ୟକ୍ରମ ଚାଲିଛି। ଯେଉଁଠି କାଁ ଭାଁ ଯେଉଁ ଜାଗାରେ ଷ୍ଟ୍ରାଇକ୍ ରହୁଛି, ଷ୍ଟ୍ରାଇକ୍ ସେ ଲୋକଙ୍କ ସାଙ୍ଗେ ଆମେ ଆଲୋଚନା କରିକି ତାକୁ ପୁଣି କାର୍ଯ୍ୟରେ ନିୟୋଜିତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଅଛି ଭୁବନେଶ୍ୱର ମହାନଗର ନିଗମ ଯେଉଁ ଇଏରେ ପରିମଳରେ ଯେଉଁ ସ୍ମାର୍ଟ ସିଟି ଆମେ ପାଇଛୁ, ପରିମଳ ପାଇଁ ପାଇଥିଲୁ, ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକୁ ଆମେ ଆହୁରି ଆଗକୁ ନେଇଯିବୁ।